ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସଭାରେ ଭାବବିହ୍ୱଳ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷୟିତ୍ରୀଙ୍କ ପାଇଁ ଭୋ ଭୋ ହୋଇ କାନ୍ଦିଲେ ସ୍କୁଲ ପିଲା। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏଭଳି ଅନାବିଳ ପ୍ରେମ ଭଦ୍ରକ ଜିଲ୍ଲା ରାହାଞ୍ଜ ବାଇସସାହି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ କନକଲତା ତ୍ରିପାଠୀଙ୍କ କାର୍ଯ୍ୟକାଳ ଗତ 30 ତାରିଖରେ ଶେଷ ହୋଇଥିଲା। ଏନେଇ ସ୍କୁଲରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଦିଦିଙ୍କୁ ଧରି କାନ୍ଦିଥିଲେ। ଉପସ୍ଥିତ ରହିଥିବା ଅଭିଭାବକ ମଧ୍ୟ ଭାବବିହ୍ୱଳ ହୋଇଥିଲେ। 2003 ମସିହା ଡିସେମ୍ବରରୁ କନକଲତା ଏଠାରେ ଶିକ୍ଷକତା କରୁଛନ୍ତି। ପ୍ରାୟ 19 ବର୍ଷ ହେଲା ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। ତାଙ୍କଠାରୁ ଶିକ୍ଷାଦାନ ଗ୍ରହଣ କରି ଅନେକ ଛାତ୍ର ବିଭିନ୍ନ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। ଶିକ୍ଷା ସାଙ୍ଗକୁ ସଂସ୍କାର ମଧ୍ୟ ଶିଖାଉଥିଲେ ଦିଦି। ସେଥିପାଇଁ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସଭାରେ ସମସ୍ତଙ୍କ ଆଖି ଛଳଛଳ ହୋଇଥିଲା।
ଦିଦି ଆମକୁ ଏତେ ବର୍ଷ ହେଲା ରହିଲେଣି, 20 ବର୍ଷ ହେଲା ରହିଲେଣି, କିନ୍ତୁ ଦିଦି ଏତେ ପର୍ଯ୍ୟନ୍ତ ବି ଆମକୁ ହାତ ଉଠେଇ କେବେ ମାରିନାହାନ୍ତି। ସେଥିପାଇଁ ଆମେ କାନ୍ଦିଲୁ ବହୁତ। ଆମ ଦିଦି ବହୁତ ଆମକୁ ଭଲ ପାଇବା, ସ୍ନେହ, ଯେତିକି ତାଙ୍କ ଛୁଆଙ୍କୁ ଦେଖନ୍ତି ଆମକୁ ବି ସେତିକି।
ସିଏ ଆମକୁ ବହୁତ ଭଲ, ଆମେ ବି ତାଙ୍କୁ ବହୁତ ଭଲ ପାଉ। ସିଏ ଯେଉଁ 20 ବର୍ଷ ରହିଲେଣି, ଆମେ ସେଇଥିପାଇଁ ସିଏ ଆମକୁ ବହୁତ ଭଲ ପାଆନ୍ତି ବୋଲି ସେ ପଳେଇଲେ ବୋଲି ଆମେ ସେଇଥିପାଇଁ ତାଙ୍କୁ ଆମେ ସମସ୍ତେ କାନ୍ଦି ଧରିକି କାନ୍ଦିଥିଲୁ।
ପିଲାମାନେ ଚାହିଁଥିଲେ ଦିଦି ଆମକୁ ତୁମେ ଛାଡ଼ିକି ଯାଅ ନାହିଁ, କାନ୍ଦିଲେ, ମୁଁ ବି କାନ୍ଦିଲି। ଆଉ ଗାର୍ଡ଼ିଆନ୍ ବି କିଛି ଆସିଥିଲେ, ସେ ବି ଅନୁଭବ କଲେ ଦିଦି ବି ଆମ ସ୍କୁଲରୁ ଛାଡ଼ି ପଳେଇଗଲେ, 19 ବର୍ଷ ହେଲା ଥିଲା, ସେ ବି ଆମକୁ ଛାଡ଼ିକି ପଳାଉଛନ୍ତି। ଭଲ ପାଇବା, ମୁଁ ଠିକ୍ ସମୟରେ ଯାଏ ଆଉ ଠିକ୍ ସମୟରେ ଆସେ, ପାଠ ପଢ଼େ ଆଉ ତାଙ୍କୁ ଭଲ ପାଏ, ତେଣୁକରି ସେ ମୋତେ ଭଲ ପାଆନ୍ତି ବେଶୀ। ଛାଡ଼ିକି ଯିବା ପାଇଁ ତାଙ୍କର କଷ୍ଟ ହେଲା, ଆପଣଙ୍କୁ ଛାଡ଼ିକି ଆସିଲେ ଯେମିତି ତାଙ୍କର କଷ୍ଟ ହେଲା, ମୋତେ ବି ଭାରି କଷ୍ଟ ହେଉଛି।